82.14%, ଆଉ ଫିମେଲ୍ ମାନଙ୍କ କେସ୍ରେ ରହୁଛି 65.46%, ହେଲା। ଆଉ ଏ ମାନେ 4 out of every five male ମାନେ ହେଉଛନ୍ତି କ'ଣ ଲିଟରେଟ୍, ଆଉ ସେଭଳିଆ two out of three female ବି ମାନେ ଲିଟରେଟ୍। 7 କିମ୍ବା ତାଠୁ ଅଧିକ ଏଜ୍ ଗ୍ରୁପ୍ରେ ଯଦି ଦେଖିବା, ଯାହା ଜଣାପଡ଼ିଛି 2011 ଡାଟା ଅନୁସାରେ ପ୍ରତି ପାଞ୍ଚ ଜଣରେ ପୁରୁଷ ପିଛା ଜଣେ, ଚାରି ଜଣ ପୁରୁଷ ଶିକ୍ଷିତ ଏବଂ ଜଣେ ଅଶିକ୍ଷିତ ବାହାରୁଛନ୍ତି। ଆଉ ପ୍ରତି ତିନି ଜଣ ମହିଳାଙ୍କ ଭିତରେ ଦୁଇ ଜଣ ଶିକ୍ଷିତ ଆଉ ଜଣେ ଅଶିକ୍ଷିତ ବାହାରୁଛନ୍ତି। ଆଉ ଯେଉଁମାନଙ୍କର ବୟସ 7 କିମ୍ବା 7ରୁ ଅଧିକ ହେଲା, ସେମାନଙ୍କ ଭିତରେ ଏଇଟା ଷ୍ଟଡି କରାଯାଇଥିଲା। 2011 ସେନ୍ସସ୍ ଡାଟା ଏଇଟା। ତାପରେ ଆଉ ଗୋଟେ ହେଉଛି କ'ଣ, ଆମର ଯେଉଁ 2011 ସେନ୍ସସ୍ ଡାଟା ସେମାନେ ଦେଖୁଛନ୍ତି, ଯେହେତୁ 30.4 କ୍ରୋଡ଼ ଥିଲା ଆମର 2001ରେ ଯେଉଁ ସେନ୍ସସ୍ ହେଇଥିଲା, 2001 ସେନ୍ସସ୍ରେ ଇଲିଟରେଟ୍ ଲୋକମାନଙ୍କର ଥିଲା 30 ପଏଣ୍ଟ କ'ଣ 4%, ଆଉ ଯେଉଁଟାକି 2011 ବେଳକୁ ହେଇଗଲା 27.2, ହେଲା। ତ 27.2 ହେଲା। ତ ଯେତିକି ମାନେ ଯେଉଁ ଯେତିକି ରେଟ୍ରେ ମାନେ ଭାବିଥିଲେ ଯେ ଆମେ ଆହୁରି ତାକୁ ଡିକ୍ରିଜ୍ କରିବୁ ବୋଲି, ସେଇ ନହେଲେ ବି ଡିକ୍ରିଜ୍ ସ୍ଲୋ ହେଉଥିଲା। ମାନେ ମେ ବି ରେଟ୍ଟା ବହୁତ ସ୍ଲୋ ହେଉଛି, ବଟ୍ ଗ୍ରାଜୁଆଲି ଡିକ୍ରିଜ୍ ହେଉଥିଲା। 27.2 କ୍ରୋଡ଼ ଥିଲା ଆମର 2011 ବେଳକୁ। ତାପରେ ଆଉ ଗୋଟେ ଥିଲା କ'ଣ ନା ଫିମେଲ୍ ଗ୍ରାଜୁଆଲି ସେମାନେ ଆଉ ଗୋଟେ ଟ୍ରେଣ୍ଡ ଲକ୍ଷ୍ୟ କରୁଥିଲେ ଯେ there is a gradually trend in the increase of what female literacy ratio. Female literacy ରେଟ୍ର ଯେଉଁ ଇନକ୍ରିଜ୍ଟା ଗ୍ରାଜୁଆଲ ଡେଭଲପମେଣ୍ଟ ମାନେ ଗୋଟେ ଅପୱାର୍ଡ଼ ଟ୍ରେଣ୍ଡରେ ଥିଲା। ତ ଗ୍ରାଜୁଆଲି ଦିନକୁ ଦିନ ମାନେ ଇୟର୍ ଟୁ ଇୟର୍ ସେମାନଙ୍କର କ'ଣ ଲିଟରେସି ରେଟ୍ଟା ଇନକ୍ରିଜ୍ ହେଇ ଚାଲିଛି। ତା ସହିତ ସେମାନେ ଯଦି ଦେଖିବା, ଆମ ଟୋଟାଲ ଇଣ୍ଡିଆର ଯେଉଁ ଲିଟରାସି ପିକ୍ଚରଟା ଦେଖାଯିବ ପ୍ରତି ଷ୍ଟେଟ୍ ୱାଇଜ୍ ଆଉ ୟୁନିୟନ୍ ଟେରିଟୋରି ଷ୍ଟେଟ୍ସ ଗୁଡ଼ାକରେ ଆମେ ଦେଖିବା କେମିତି କ'ଣ ହେଇଛି। ଦେଖ, ଆମର ଦେଖିଲେ ଜଣାପଡ଼ୁଛି ଯେ ଆମର ନ୍ୟାସନାଲ୍ ଆଭରେଜ୍ ହେଲା 64.04% ହେଲା। ଆଉ ତା ସବୁଠୁ ବର୍ତ୍ତମାନ ଉପରେ ରହିଲା କିଏ? ଆମର କେରଳା, 93.91%। କିନ୍ତୁ ଏଇଟା ସେମାନେ ଦେଖିଲେ ଯେଉଁ ଯାହା ବି ଆମର ଅଛି, ମନେକର ଆମର 2011ରେ ଯାହା ଥିଲା, ସେ ପିକ୍ଚରାଇଜେସନ୍ ପିକ୍ଚରଟା ସେଇଆ ଅଛି। ମାନେ ସୋସିଓ ଇକୋନୋମିକ୍ ପିକ୍ଚର ଗୁଡ଼ାକ 2011ରେ ବି କେରଳ ସବୁଠୁ ହାଏଷ୍ଟରେ ଥିଲା, ନ୍ୟାସନାଲ୍ ଆଭରେଜ୍ ତ ଥିଲା, ହାଏଷ୍ଟ ଥିଲା ସବୁଠୁ। 2001ରେ ବି ହାଏଷ୍ଟ ଥିଲା, 2011ରେ ବି ହାଏଷ୍ଟ ଅଛି। 2001ରେ ବିହାର ସବୁଠୁ ଲୋଏଷ୍ଟ ଥିଲା, 2001ରେ ବିହାର ଲୋଏଷ୍ଟ ଥିଲା, 2011ରେ ବି ବିହାର ଲୋଏଷ୍ଟ ଅଛି। ତ ସେଇଭଳିଆ ଆସୁନି, କନସିଡରେବୁଲ୍ ଇମ୍ପ୍ରୁଭମେଣ୍ଟ ହେଇଛି, କନସିଡରେବୁଲ୍ ଇମ୍ପ୍ରୁଭମେଣ୍ଟ ହେଇଛି, କିନ୍ତୁ ଗ୍ରାଜୁଆଲି କ'ଣ ହେଉଛି, ଏ ଜିନିଷଟା ବଢ଼ିଛି, ହେଲା। ତ ଏଥିରୁ ଦେଖାଯାଉଛି ଯେ ସେମାନେ ଆଉ ଅଲଗା ଗୁଡ଼ା ଦେଖିଲେ ଯେ ଷ୍ଟେଟ୍ ଲାଇକ୍ ପଞ୍ଜାବର 76.68%, ହରିୟାଣା 76.64% ହେଲା, ମଧ୍ୟପ୍ରଦେଶଟା 70.63%, ସବୁ ଦେଖିବ ଏଗୁଡ଼ା ସବୁ, ଆନ୍ଧ୍ରପ୍ରଦେଶର, ତେଲେଙ୍ଗାନାର ହେଲା। ତାପରେ ଯଦି ଆମେ ତ୍ରିପୁରା ଦେଖିବା, ୟୁଟି ଗୁଡ଼ାକ, ତ୍ରିପୁରା 87.75% highest, ମାନେ ନ୍ୟାସନାଲ୍ ଆଭରେଜରୁ ଅଧିକ ଅଛି। ସିକିମର 82.20%, ତାପରେ ମଣିପୁର 79.84%, ନାଗାଲାଣ୍ଡ 80.11%, ଏଇଭଳିଆ ସବୁ ଅଛି, ହେଲା। ତାପରେ ୟୁନିୟନ୍
ନ୍ୟାସନାଲ ଆଭରେଜର କେତେ କି?
74.04%। ତ ଏଇଟା ଟିକେ ଟିକେ ଦେଖିଦେବ କେଉଁ କେଉଁ ଷ୍ଟେଟ୍ ଗୁଡ଼ା କେମିତି କ'ଣ ଅଛି, ହେଲା। ତାପରେ ଆଉ ଗୋଟେ କଥା ହେଲା, ଆଉ ଗୋଟେ କଥା ହେଲା କ'ଣ ନା ଏଇସବୁ ଜଣାପଡ଼ିଲା ଯେ ଇଣ୍ଡିଆର ଲିଟରେସି ରେଟ୍ଟା ତ ବଢ଼ୁଛି, ନୋ ଡାଉଟ୍, ଦିନକୁ ଦିନ ବଢ଼ି ଚାଲିଛି।
ଓକେ।
କିନ୍ତୁ ଯେଉଁ ଷ୍ଟ୍ରକ୍ଚର ଯାହା ସେମ୍ ସେଇଆ ଅଛି। ସେତେବେଳେ ବି ଯିଏ ହାଏଷ୍ଟ ଥିଲା, ଏବେ ବି ସିଏ ହାଏଷ୍ଟ ଅଛି। ସେତେବେଳେ ଯିଏ ଲୋଏଷ୍ଟ ଥିଲା, ଏବେ ସବୁ ଲୋଏଷ୍ଟ ଅଛି। କିନ୍ତୁ ସେମାନଙ୍କର ଲିଟରେସି ରେଟ୍ ବଢ଼ିଛି। ଏମିତି ନୁହଁ ଯେ ବିହାରର 17% ବଢ଼ିଛି ଲିଟରେସି ରେଟ୍, କିନ୍ତୁ ସେମାନେ ଏବେ ବି ନ୍ୟାସନାଲ୍ ଆଭରେଜର ତଳେ ଅଛନ୍ତି, ହେଲା। ତାପରେ ଆମେ ଗୋଟେ ପଢ଼ିଥିଲେ ଜାଣିଥିବ EAG, Empowered Group of States, E ନାଇଁ, Empowered Action Group, Empowered Action Group, EAG। ସେଥିରୁ କେଉଁ କେଉଁ ଷ୍ଟେଟ୍ ଆସୁଛନ୍ତି କିରେ ଇଏଜିରେ? ଗୋଟେ ପଢ଼ିନଥିଲେ Empowered Action Group of States? କିଛିଟା ଷ୍ଟେଟ୍କୁ ଇଏଜିରେ ରଖାହେଇଛି, ମାନେ ଏମ୍ପାୱାର୍ଡ ଆକ୍ସନ୍ ଗ୍ରୁପ୍। ତ ସେମାନଙ୍କ ଭିତରେ ଆସୁଥିଲା କିଏ? ସେ ଦେଖ, ଏଇଭଳିଆ ମନେ ରଖିବ ସେମାନଙ୍କୁ, ଏଇଭଳିଆ ମନେ ରଖିବ। ବିହାର ଭାଙ୍ଗିକି ଦେଖ, ବିହାର ଭାଙ୍ଗିକି କ'ଣ ଅଛି? ବିହାର ଆଣ୍ଡ ଝାଡ଼ଖଣ୍ଡ, ତାପରେ ମଧ୍ୟପ୍ରଦେଶ, ଛତିଶଗଡ଼, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଇଏ ହେଇଗଲା। ତା ସହିତ ଓଡ଼ିଶା, ରାଜସ୍ଥାନ। ଏତିକି ଆମର ଅଛି EAG states, Empowered Action Group states। ତ ଯେତେବେଳେ ଦେଖାଯାଇଛି ଯେ 2011 ସେନ୍ସସ୍ ଡାଟା ଯାହା ଥିଲା, ତ ଇଏଜିର ଯେଉଁ ନନ୍ ଇଏଜି, ମାନେ ଯେଉଁମାନେ ଇଏଜିରେ ଆସୁନାହାନ୍ତି ଯେଉଁ ଷ୍ଟେଟ୍ସ ଗୁଡ଼ାକର, ତାଙ୍କର ଲିଟରେସି ରେଟ୍ ବେଶୀ ରହୁଛି କମ୍ପାରେଟିଭଲି ଯେଉଁମାନେ ଇଏଜିରେ ଅଛନ୍ତି, ହେଲା। ଆଉ ତାପରେ ଇଏଜିର ଜେଣ୍ଡର ଗ୍ୟାପ୍ଟା ଇଏଜିରେ, ଇଏଜି ଷ୍ଟେଟ୍ସ ଗୁଡ଼ାକର ତୁଳନାରେ ନନ୍ ଇଏଜି ଷ୍ଟେଟ୍ସ ଗୁଡ଼ାକରେ କ'ଣ ହେଉଛି, ବହୁତ ଫାଷ୍ଟ ରେଟ୍ରେ ଡିକ୍ରିଜ୍ ହେଉଛି, ହେଲା। ଜେଣ୍ଡର ଗ୍ୟାପ୍ଟା, ଜେଣ୍ଡର ଗ୍ୟାପ୍ ମାନେ ଏଠି କ'ଣ କହିବା? ମେଲ୍ ଫିମେଲ୍ର ଯେଉଁ ଇଲିଟରେସି ରେଟ୍ଟା ରହୁଛି, ଫିମେଲ୍ର କେତେ ଅଛି, ମେଲ୍ର କେତେ ଅଛି, ଯେଉଁ ଗ୍ୟାପ୍ଟା ରହିଲା, that gender gap. ତ ଏଇ ଟାଇପ୍ର ଏଠି କ'ଣ ଏଇ ଯେଉଁ ରେଟ୍ଟା ଫାଷ୍ଟ ରେଟ୍ରେ କମୁଛି ଇଏଜି ଷ୍ଟେଟ୍ସ ମାନଙ୍କରେ, ନନ୍ ଇଏଜି ଷ୍ଟେଟ୍ସ ମାନଙ୍କରେ, ଇଏଜିରେ ନାହିଁ, ହେଲା। ତାପରେ ଏଇସବୁ ଡିସ୍କସନ୍ରୁ ଲାଗୁଛି ଯେ ଆମେ ଯାହା ସବୁ ଯାହା ଡାଟା ଦେଖିଲେ, 2011ର ଡାଟା, ସେନ୍ସସ୍ ଡାଟାର ଯାହା ଅଛି, ତ ଲାଗୁଛି ଯେ କନସିଡରେବୁଲ୍ ଆମାଉଣ୍ଟରେ ଆମେ ଇମ୍ପ୍ରୁଭମେଣ୍ଟ କରିଛେ ଲିଟରାସି ଷ୍ଟାଟସ୍ରେ ବା ଲିଟରାସି ଷ୍ଟ୍ରକ୍ଚର ଯଦି ଇଣ୍ଡିଆରେ ଦେଖାଯାଏ, ତ କାଫି ଇମ୍ପ୍ରୁଭମେଣ୍ଟ ହେଇଛି।
କିନ୍ତୁ ଏବେ ବି ବହୁତ କିଛି କରିବାର ଅଛି so that we can improve a lot. ଏବେ ବି ବହୁତ ଜିନିଷ ଆହୁରି ଇମ୍ପ୍ରୁଭମେଣ୍ଟ କରିହେବ। ତା ସହିତ ଦେଖ, ତା ସହିତ ଆମେ ଯଦି ଦେଖିବା, ଆଉ ଗୋଟେ କଥା ଦେଖ, ଏଇ ଯେଉଁ ଇଣ୍ଡିଆରେ ମେନଲି କ'ଣ ଆଡଲ୍ଟ ଲିଟରାସିର ରେଟ୍ର ଯେଉଁ ଏତେ କ୍ୟାମ୍ପେନ୍ ଚାଲୁଛି, ତ ଏତେ ସବୁ ହେଇସାରିଲା ପରେ ବି ତ ଇଣ୍ଡିଆକୁ ଏତେ ମାନେ କ'ଣ ମାନେ ଏତେ ସବୁ ହେଇକି, ମାନେ ଏତେ ସବୁ ପ୍ରୋଗ୍ରାମ ନିଆହେଲା, ଏତେ ଇନିସିଏଟିଭ୍ ନିଆହେଲା, ତାପରେ ବି ଏତେ ଆମକୁ ଯେଉଁ ରେଟ୍ରେ ଆଚିଭମେଣ୍ଟ କରିବା କଥା ବା ଯେତିକି ଆମର ଇଣ୍ଟେନସନ୍ ରହୁଛି, ମାନେ ଆମର ଟାର୍ଗେଟ୍ ରହୁଛି, ସେ କାହିଁକି ଆଚିଭ୍ କରି ହେଉନି? କ'ଣ କ'ଣ ସବୁ ତା ପ୍ରୋବ୍ଲେମ୍ ଅଛି? ଦେଖ, ଏଗୁଡ଼ା ସବୁ ହେଉଛି ସୋସିଓଲୋଜିର ଟପିକ୍ ଗୁଡ଼ାକ, ହେଲା। ତେଣୁ ଯାହା ବି ଆମେ ସୋସାଇଟି ବିଷୟରେ ପଢ଼ିବା, ତେଣୁ ଟିକେ ଟିକେ ସବୁ ଜିନିଷ ଦେଖିବ, କାରଣ ଏଗୁଡ଼ା ସବୁ ଆମେ ଅଲରେଡ଼ି ନିଜେ ଏକ୍ସପିରିଏନ୍ସ କରିଛନ୍ତି ଆଉ ଡେ ଟୁ ଡେ ଲାଇଫ୍ରେ ବି ଦେଖୁଛନ୍ତି। ଆଉ ଯେଉଁମାନେ ରୁରାଲ୍ ବ୍ୟାକଗ୍ରାଉଣ୍ଡର ସବୁ ଥିବ, ତ ଜାଣିପାରୁଥିବ ଯେ ପ୍ରୋବ୍ଲେମଟା କ'ଣ ଆକ୍ଚୁଆଲି। ତେଣୁ ଏତେ ଇନିସିଏଟିଭ୍ ନିଆ ହେଲା ପରେ ବି, ଏତେ ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ଗୁଡ଼ାଏ ପ୍ରୋଗ୍ରାମ ଚାଲିଛି, ସବୁ ହେଲା ପରେ ବି କାହିଁକି, ମାନେ ଏଇଟା ପଡ଼ିଥିଲା ନା, the project of universal literacy still remains a distant dream, କାହିଁକି, କ'ଣ ପାଇଁ ରହୁଛି, ତ ଗୋଟେ ଡିସ୍କସନ୍ ହେବ ନା। ତ ପ୍ରଥମ କଥା ହେଲା, ଆର ରହିବାର ମୁଖ୍ୟ କାରଣ ହେଉଛି ଯେ ଆମର ଯେଉଁ ଆଭେଲେବିଲିଟି ଅଫ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ। ତ ଦେଖିବ, ବହୁତ ଏବେ ଟ୍ରାଇବାଲ୍ ଏରିଆରେ ଗଲେ ଜଣାପଡ଼ିବ ଯେ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ ତାଙ୍କର କ୍ଲୋଜ୍ ଭିସିନିଟିରେ ନାହିଁ। ଯେଉଁଠି ଭିଲେଜ୍ ଅଛି ବା ଜନବସତି ଯେଉଁ ଯେଉଁ ଏରିଆରେ ସବୁ ଅଛି, ତାଙ୍କ କ୍ଲୋଜ୍ ଭିସିନିଟିରେ ସଫିସିଏଣ୍ଟ ଆମାଉଣ୍ଟର ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ନାହିଁ। ଗୁଡ଼ାଏ ଜାଗା ଏମିତି ଅଛି ଯେଉଁଠି ବହୁତ ଡିଷ୍ଟାନ୍ସରେ ଅଛି। ତ ସେଠି ମେନଲି ତାଙ୍କ ଫ୍ୟାମିଲିର ଲୋକମାନେ ସେଫ୍ଟି ଦୃଷ୍ଟିକୋଣରୁ ତାଙ୍କ ଗାର୍ଲ ଚାଇଲ୍ଡମାନଙ୍କୁ ଛାଡ଼ିବା ପାଇଁ ରାଜି ହେଉନାହାନ୍ତି। ତ ସେଇ କେସ୍ରେ ସେଥିପାଇଁ ଏଇଟା ଗୋଟେ କାରଣ ହେଉଛି, ଆମେ ଯେତେ ପ୍ରୋଗ୍ରାମ୍ ଚଲେଇଲେ ବି, ଯେତେ ମାନେ ନ୍ୟାସନାଲ୍ ଲାଇଭଲିହୁଡ଼ ମିଶନ ହେଲା କି ଟୋଟାଲ୍ ଲିଟରେସି କ୍ୟାମ୍ପେନ୍ ହେଲା କି ଆଡଲ୍ଟ ଏଜୁକେସନ୍ ପ୍ରୋଗ୍ରାମ୍ ହେଲା, ତ ବିଭିନ୍ନ ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚଲା ହେଇଛି ବିଭିନ୍ନ ଟାଇମ୍ରେ, ଟାଇମ୍ ଅନୁସାରେ ସବୁ ବିଭିନ୍ନ କାର୍ଯ୍ୟକ୍ରମ ଚାଲିଛି। ତ ଏତେ ସବୁ ହେଲା ପରେ ବି କ'ଣ ପାଇଁକି ପୁଣି କାହିଁକି ଷ୍ଟିଲ୍ ପ୍ରୋବ୍ଲେମ୍ is ପରସିଷ୍ଟିଂ? ତ ପ୍ରଥମ କାରଣ ହେଲା ଏଇଟା ଯେ ଏବେ ବି ଆମକୁ ଏଜୁକେସନ୍ର ଇନଫ୍ରାଷ୍ଟ୍ରକ୍ଚର ପ୍ରପର୍ ଡେଭଲପମେଣ୍ଟ ହେଇପାରିନି ଥ୍ରୁ ଆଉଟ୍ କଣ୍ଟ୍ରି। କିଛି କିଛି ଏରିଆରେ ତ ବହୁତ ହେଇଛି, କିନ୍ତୁ ଏମିତି ବହୁ ଜାଗା ରହିଯାଇଛି ଯେଉଁଠି ଏପର୍ଯ୍ୟନ୍ତ ଡେଭଲପମେଣ୍ଟ ହେଇପାରିନି। ତା ସହିତ ଯେଉଁ ଏରିଆରେ ବି ସ୍କୁଲ ଅଛି, କିଛି ଏରିଆରେ ଏମିତି ସ୍କୁଲ ଅଛି, ତା ଭିତରେ ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ମାନେ ଟଏଲେଟ୍ର ଫାସିଲିଟିଜ୍ ହେଲା କି କ୍ଲାସରୁମ୍ର ସଫିସିଏଣ୍ଟ ଆମାଉଣ୍ଟର କ୍ଲାସରୁମ୍ ନାହିଁ। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଅଛି। ତେଣୁ ସେଗୁଡ଼ା ହେବା ଦ୍ୱାରା ସେଥିପାଇଁ ଲିଟରେସି ରେଟ୍ଟା କମୁଛି ବୋଲି ସେମାନେ ଗୋଟେ ଆଇଡେଣ୍ଟିଫାଏ କରୁଛନ୍ତି, ହେଲା। ତା ସହିତ ଆଉ ଗୋଟେ ହେଉଛି କ'ଣ, ତା ସହିତ ଆଉ ଗୋଟେ ନା ଆମର କିଛିଟା ସ୍କୁଲ ଅଛି ଯେଉଁଠି ମାନେ ସାନିଟେସନ୍, ଯେମିତି କହିଲି, ଟଏଲେଟ୍ର ଫାସିଲିଟିଜ୍ ନାହିଁ, ସାନିଟେସନ୍ର ପ୍ରୋବ୍ଲେମ୍ ଅଛି, ଡ୍ରିଙ୍କିଂ ୱାଟର ଫାସିଲିଟିଜ୍ ନାହିଁ। ତ ଏବେ ଏଇଟା ହେବା ଦ୍ୱାରା ବି ମାନେ ଯେମିତିକି କ୍ଲାସରୁମ୍ର ସଫିସିଏଣ୍ଟ ଆମାଉଣ୍ଟର କ୍ଲାସରୁମ୍ ନାହିଁ to accommodate all the students। ତେଣୁ ଏସବୁ ସର୍ଟେଜ୍ ରହିଛି। ଏଗୁଡ଼ା ହେବା ଦ୍ୱାରା ବି ଆମର ଏ ଯେଉଁ କ୍ୟାମ୍ପେନ୍ ଚାଲିଛି, ତାର ଠିକ୍ସେ ୟୁଟିଲାଇଜେସନ୍ ବା ତାର ଇମ୍ପ୍ଲିମେଣ୍ଟେସନ୍ ଠିକ୍ସେ ହେଇପାରୁନି। ଏବେ ବି ବହୁ ଆମ ଲିଟରେସି ରେଟ୍ ଯେମିତି ଇନକ୍ରିଜ୍ ହେବା କଥା, ଯେଉଁ ଇଣ୍ଟେନସନ୍ ଆମର ରହୁଛି, ସେଇ ରେଟ୍ରେ ବି ଇନକ୍ରିଜ୍ ହେଇପାରୁନି। ତା ସହିତ ଆମର ଆଉ ଗୋଟେ ରହିଲା, ଆଉ ଗୋଟେ ଆମ ସୋସାଇଟିର ଆଉ ଗୋଟେ ରହିଛି ପାଟ୍ରିଆର୍କାଲ ମାଇଣ୍ଡ ସେଟ୍। ପାଟ୍ରିଆର୍କାଲ ମାଇଣ୍ଡ ସେଟ୍ରେ କ'ଣ ହେଉଛି, ଆମର ସବୁବେଳେ ଗୋଟେ ମାଇଣ୍ଡ, ଏବେ ବି ବହୁତ ଲୋକଙ୍କର, ଏବେ ତ କାଫି ଇମ୍ପ୍ରୁଭମେଣ୍ଟ ହେଲାଣି, କିନ୍ତୁ ଏବେ ବି ବହୁତ ଏରିଆ ଅଛି ଏଇଭଳିଆ, ମାନେ ରୁରାଲ୍ ଏରିଆରେ ଅଛନ୍ତି ଯେଉଁମାନଙ୍କର ଅଛନ୍ତି, ଝିଅ ପଢ଼ି କ'ଣଟା କରି ପକେଇବ, ଏଇ ଟାଇପ୍ର ବି ପାଟ୍ରିଆର୍କାଲ ମାଇଣ୍ଡ ସେଟ୍ ଅଛି। ପୁଅଟା ପଢ଼ିଲେ ହେଲେ କ'ଣ ଯାଇ କ'ଣ କରିବ ଆଗକୁ, ଏଇ ଟାଇପ୍ର ମାଇଣ୍ଡ ସେଟ୍। ସେମାନେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ now women, men are equal। ଯାହା ବି ଗୋଟେ ମାନେ ମେଲ୍ କରିପାରିବ, ତାହା ବି ଫିମେଲ୍ କରିପାରିବ। ତେଣୁ କିଛି ଗୋଟେ ଏଇ ଯେଉଁ ସୋସିଆଲ କନଷ୍ଟ୍ରକ୍ସନ୍ ଅଫ୍ ଜେଣ୍ଡର ଯେଉଁଟା ଆମେ ପଢ଼ିବା ନା ସୋସିଓଲୋଜିରେ, ତ ସେଇଭଳିଆ ଏଇ ଯେଉଁ ସୋସିଆଲ କନଷ୍ଟ୍ରକ୍ଟେଡ଼ ଏ ଜେଣ୍ଡରଟା ହେଇଛି ନା, ଏଇ ଜିନିଷଟା ରହିବା କଥା ନୁହେଁ ଯେ ଫିମେଲ୍ ଆଣ୍ଡ ମେନ୍ ସେମାନେ equal, they can do everything। ଏମିତି ନୁହଁ ଯେ ଜେଣ୍ଡର ବାଇସ୍ ଜବ୍ ହେବ, ଏଇଟା ଫିମେଲ୍ କରିବ, ଏଇଟା ମେଲ୍ କରିବ, ଏଇ ଟାଇପ୍ର ରହିବା କଥା ନୁହେଁ। ତେଣୁ ଏଇ ଯେଉଁ ପାଟ୍ରିଆର୍କାଲ ମାଇଣ୍ଡ ସେଟ୍ ରହିଛି, ସେଥିପାଇଁ ଆମର ବି କ'ଣ ହେଉଛି, ଗୋଟେ ପ୍ରୋବ୍ଲେମ୍ ହେଉଛି ଯେ ଝିଅମାନଙ୍କୁ ଠିକ୍ସେ ଶିକ୍ଷା ମିଳିପାରୁନି ଆଉ ସେମାନେ ସ୍କୁଲ ବି ଯାଇପାରୁନାହାନ୍ତି। ତେଣୁ ସେମାନେ ମାନେ କ'ଣ, ଭେରି ଫ୍ୟୁ ଫିମେଲ୍ ଯେଉଁମାନେ ଫ୍ୟାମିଲି ଟିକେ ଏଜୁକେଟେଡ଼, ତ ସେମାନେ ଚାହୁଁଛନ୍ତି, ମାନେ ଚାନ୍ସ ମିଳୁଛି। କିନ୍ତୁ ବାକି ଅଲଗା ଏମିତି ସ୍କୁଲ, ଭୋକେସନାଲ୍ ଇନଷ୍ଟିଚ୍ୟୁଟ୍ ହେଲା, କଲେଜ ହେଲା, ୟୁନିଭର୍ସିଟି ହେଲା, ୟୁନିଭର୍ସିଟି ତ ଦୂରର କଥା, ସ୍କୁଲ ଲେବୁଲ୍ ପର୍ଯ୍ୟନ୍ତ ବି ସେମାନେ ଯାଇପାରୁନାହାନ୍ତି, ହେଲା। ଆଉ ଗୋଟେ ଆମ ସୋସାଇଟିରେ ଗୋଟେ ପ୍ରୋବ୍ଲେମ୍ ଅଛି, ଆର୍ଲି ମ୍ୟାରେଜ୍। ତୁମେ ଦେଖିଥିବ, ପ୍ରାୟ ରୁରାଲ୍ ଏରିଆରେ 17-18 ବର୍ଷ ଝିଅମାନଙ୍କୁ ହେଇଗଲା ମାନେ ମ୍ୟାରେଜ୍ ଷ୍ଟାର୍ଟ, ବିବାହ ଗୋଟେ ମ୍ୟାରେଜ୍ କରିକି ତାକୁ ତା କଥା କରିଦେବା। ଏଇଟା ହେବା ଦ୍ୱାରା ବି ଝିଅମାନେ କ'ଣ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ଆଉ ତୁମେ ଅତି ଏତେ ଜଲ୍ଦି ମ୍ୟାରେଜ୍ ହେଇଯାଉଛି, ତ ହାୟର ଏଜୁକେସନ୍ ହେଲା, ଉପରକୁ ପଢ଼ିବେ କେତେବେଳେ? ଏଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି। ତା ସହିତ ଏଇ ଯେଉଁ ମୁଁ କହିଲି ଯେ ମାନେ କ୍ଲୋଜ୍ ଭିସିନିଟିରେ ସ୍କୁଲ, କଲେଜ ଏଗୁଡ଼ା ସବୁ ନାହିଁ, ତ ଗୁଡ଼ାଏ ଫ୍ୟାମିଲିର ସେଫ୍ଟି ଦୃଷ୍ଟିକୋଣରୁ ତାଙ୍କ ଝିଅମାନଙ୍କୁ ପଠାଉନାହାନ୍ତି। ଆଉ ଏତେ ଦୂର କ'ଣ ଗୋଟେ ଝିଅ ଛୁଆଟା ଯିବ, ଏଇ ଟାଇପ୍ର ମାଇଣ୍ଡ ସେଟ୍ ବି ଆମ ସୋସାଇଟିରେ ରହୁଛି। ତ ପାଖାପାଖି ଯେଉଁଠି ଅଛି, ଯେତିକି ସ୍କୁଲ ଅଛି ପଢ଼ିଲା, ବାକି ଆଉ ନାହିଁ, ଘରେ ରୁହ, ଆଉ ଯିବା ଦରକାର ନାହିଁ। ତ ଏଇ ପ୍ରକାର ମାଇଣ୍ଡ ସେଟ୍ ରହୁଛି। ତାର ଆର୍ଲି ମ୍ୟାରେଜ୍ ଯେଉଁ ହେଇଯାଉଛି ଝିଅମାନଙ୍କର, ତ ସେମାନେ କ'ଣ, ଗୋଟେ ଝିଅଟେ ମ୍ୟାରେଜ୍ ହେଲା ପରେ ମଦର ହେଇଯାଉଛି, ତ ତାର ଯେଉଁ ଆଉ ଆର ପାଠ ପଢ଼ିବା ଯେଉଁ ଅପରଚୁନିଟି ଥିଲା 6-7 ବର୍ଷର, 8 ବର୍ଷର, ସେଇଟା ସେ ଲୁଜ୍ କରିଦେଉଛି।
ତ ଏଇଟା ପାଇଁ ଗୋଟେ ଲିଟରାସି ରେଟ୍ଟା ଆମର ଠିକ୍ସେ ହେଇପାରୁନି। ଆଉ ଗୋଟେ ହେଉଛି ଲ୍ୟାକ୍ ଅଫ୍ ଟ୍ରାନ୍ସପୋର୍ଟେସନ୍। ଏବେ ବି ବହୁତ ଅଛି ଯେଉଁମାନେ ସେଇ ସବୁ ରୁରାଲ୍ ଏରିଆ କିମ୍ବା ଟ୍ରାଇବାଲ୍ ଏରିଆ ଗୁଡ଼ାକରେ ପ୍ରପର୍ ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ, ରୋଡ଼ର ଇନଫ୍ରାଷ୍ଟ୍ରକ୍ଚର୍ ନାହିଁ। ବ୍ରିଜ୍, ନଦୀ ଥିବ, ନଦୀ ସେପଟେ ସ୍କୁଲ ଥିବ, ବ୍ରିଜ୍ ନାହିଁ, ପିଲା ଡଙ୍ଗାରେ ଯାଉଥିବେ କିମ୍ବା ଅଧିକ ବନ୍ୟା ଫନ୍ୟା ଆସିଲା ରହିଲା, କିଛିଟା ଡରିକି ପୁଣି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ବି ହେବାର ଚାନ୍ସ ବି ବହୁତ ଅଛି। କିଛିଟା ଫ୍ୟାମିଲି ଡରିକି ତାଙ୍କ ଛୁଆମାନଙ୍କୁ ଛାଡ଼ୁନାହାନ୍ତି। ତ ଏଇ ଟାଇପ୍ର ଯେଉଁ ଅଛି, ମେନଲି ସ୍କୁଲ ଗାର୍ଲସ ମାନଙ୍କ କେସ୍ରେ they are very sensitive, ତ ସେମାନଙ୍କୁ ଛାଡ଼ୁନାହାନ୍ତି। ତ ଏଇ ଟାଇପ୍ର ଟ୍ରାନ୍ସପୋର୍ଟର ଫ୍ୟାସିଲିଟି ବି ଏବେ ବହୁତ ପ୍ରୋବ୍ଲେମ୍ ଅଛି। ତ ଇନଫ୍ରାଷ୍ଟ୍ରକ୍ଚର ଆମର କ'ଣ ଫିଜିକାଲ୍ ଇନଫ୍ରାଷ୍ଟ୍ରକ୍ଚର ବା କନେକ୍ଟିଭିଟି, ୱେଲ୍ କନେକ୍ଟିଭିଟି ଏବେ ବି ମାନେ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଗୋଟେ କାରଣ ହେଇପାରେ ଯେ ଆମର ଲିଟରାସି ରେଟ୍ଟା ଏତେ ବଢ଼ୁନି। ଆଉ ଗୋଟେ ହେଉଛି କ'ଣ ନା, ଏବେ ବି ଟ୍ରାଇବାଲ୍ ମାନଙ୍କ କେସ୍ରେ ବହୁତ ସୋସିଓ ଇକୋନୋମିକ୍ କାରଣ ଅଛି, ତାଙ୍କର ବିଲିଫ୍ ସିଷ୍ଟମ୍, ଫେଥ୍ ସିଷ୍ଟମ୍ ଅଛି। ସେମାନେ ଏଜୁକେସନ୍କୁ ଏବେ ପ୍ରିଫର୍ କରୁନାହାନ୍ତି। ତାଙ୍କର their own way of living. ସେମାନେ ସେଇ ଟ୍ରାଇବାଲ୍ ବଣ ଜଙ୍ଗଲ ଭିତରେ ସେମିତି ରହିଛନ୍ତି, they are enjoying their life there. ତ ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମ୍ରେ ନିଜକୁ ସାମିଲ କରିକି ନିଜକୁ ଆଗ ଧାଡ଼ିରେ, ସମାଜର ଆଗ ଧାଡ଼ିକି ଆଣିବା, ଦେ ଆର୍ ନଟ୍, ଏବେ ବି ସେମାନେ ଇଗ୍ନୋରାଣ୍ଟ ଷ୍ଟେଟ୍ରେ ଅଛନ୍ତି। ତ ସେ ଏଇ ଜିନିଷକୁ ଫିଲ୍ ଏପର୍ଯ୍ୟନ୍ତ ବି କରିନାହାନ୍ତି ଯେ ଆମକୁ ଏତେ ଜିନିଷ ପ୍ରୋଭାଇଡ଼ କରାହେଉଛି, ତ ଆମେ ନିଜର ଇଏରେ ସୋସିଓ ଇକୋନୋମିକ୍ କଣ୍ଡିସନରେ ଚେଞ୍ଜେସ୍ ଆଣିବୁ, ହେଲା। ଏଇଟା ବି ହେଇପାରୁନି ଏବେ, ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି। ତା ସହିତ ଆମର ସିଡ୍ୟୁଲ୍ କାଷ୍ଟ ମାନଙ୍କ କେସ୍ରେ, ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ କେସ୍ରେ ଏବେ ବି କାଫି ଡିସ୍ପାରିଟି ରହିଛି, ହେଲା। ସେମାନଙ୍କର ବହୁତ ଡ୍ରପ୍ ଆଉଟ୍ସ ରହିଛି because of the କ'ଣ so many socio economic reasons. ତା ମେନ୍ ହେଲା ପଭର୍ଟି। ତା ସହିତ ସେମାନଙ୍କୁ ମାନେ କ'ଣ ଯେଉଁ ଟ୍ରାଡ଼ିସନାଲ୍ ଫେଥ୍ ସିଷ୍ଟମ୍ ମାନେ ଯେଉଁଟା ଚଳି ଆସିଛି ଯେ ସେମାନେ ଟିକେ ବଡ଼ ହେଇଗଲେ ଚାଲ ଜଙ୍ଗଲରୁ ଫଳ, ବିଭିନ୍ନ ପ୍ରକାର ଫରେଷ୍ଟ ପ୍ରଡ୍ୟୁସ୍ ହେଲା, ତାକୁ କଲେକ୍ଟ କରିକି ଆଣ, ତାକୁ ନେଇକି ମାର୍କେଟରେ ସେଲିଂ କର। ତ ଏଇ ଯେଉଁ ଲାଇଫ୍ ଷ୍ଟାଇଲ୍ ତାଙ୍କର ବଞ୍ଚିବାର, so their children also getting involve in those things. ତ ସେମାନେ ମଡ଼ର୍ଣ୍ଣ ଏଜୁକେସନ୍ ସିଷ୍ଟମ୍କୁ ଆସିକି ନିଜକୁ ଏଜୁକେଟ୍ କରାଇବା, ଦୁନିଆକୁ ଚିହ୍ନିବା, ଜାଣିବା, ଏଇ ଟାଇପ୍ର ଜିନିଷ ତାଙ୍କ ପାଖରେ ଅଭାବ ଦେଉଛି, ଦେଖା ଦେଉଛି, ହେଲା। ତେଣୁ ଏସବୁ ଏତେ ସବୁ ଭିତରେ ବି, ହେଲା, ମାନେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ, ସର୍ବଶିକ୍ଷା ଅଭିଯାନର କ'ଣ ଥିଲା? ସର୍ବଶିକ୍ଷା ଟୋଟାଲ୍ ଲିଟରେସି କ୍ୟାମ୍ପେନ୍। ତା ମାନେ ସମସ୍ତେ ପଢ଼ନ୍ତୁ, ସମସ୍ତେ ପଢ଼ନ୍ତୁ, ଏଇ ଟାଇପ୍ର ତାଙ୍କର ସ୍ଲୋଗାନ ଥିଲା। ତ ଏଇ ଟାଇପ୍ର ହେବା ଦ୍ୱାରା କ'ଣ ଆମର କିଛି ପରିମାଣରେ ତ ଇମ୍ପ୍ରୁଭମେଣ୍ଟ ନୋ ଡାଉଟ୍ ହେଉଛି। ଏମିତି ନୁହଁ ଯେ କିଛି ଇମ୍ପ୍ରୁଭମେଣ୍ଟ ହେଉନି, କିଛିଟା ଏଇ ଇନିସିଏଟ୍ ହେଉଛି, କିନ୍ତୁ ଯେତିକି ଲେଟ୍ ହେବା କଥା ସେଇଟା ହେଉନି। ତେଣୁ ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ଇଣ୍ଟେନସନ୍ ହେଲା, ଯେମିତି ସର୍ବଶିକ୍ଷା ଅଭିଯାନ ହେଲା କି ଟୋଟାଲ୍ ଲିଟରେସି କ୍ୟାମ୍ପେନ୍ ହେଲା କି ଏବେ ଯେଉଁ 21A create କରାହେଲା, ପ୍ରାଇମେରୀ ଏଜୁକେସନ୍କୁ ପୁରା କମ୍ପଲସରି ଦିଆହେଲା, କନଷ୍ଟିଟ୍ୟୁସନାଲ୍ ଷ୍ଟାଟସ୍ ଦିଆହେଲା, ଏଇ ସବୁ ମୂଳରେ ଗୋଟେ ଉଦ୍ଦେଶ୍ୟ, କାରଣ education is the key factor. କାରଣ ଗୋଟେ ପିଲା ନିଜକୁ ଏଜୁକେଟ୍ କଲେ ହିଁ ତା ଥଟ୍ ପ୍ରୋସେସ୍ରେ, ବିହେଭିଅରରେ ଚେଞ୍ଜେସ୍ ଆସିବ। ବିହେଭିଅର ଚେଞ୍ଜେସ୍ ଆସିଲେ ଆକ୍ସନ୍ ଚେଞ୍ଜ ହେବ। ଆକ୍ସନ୍ ଚେଞ୍ଜ ହେଲେ କାମ ଚେଞ୍ଜ ହେବ। ତା କାମ ଯାହା କରିବ, ଆକ୍ସନ୍ ତ କାମ ହେଲା, ତା ଚେଞ୍ଜ ହେଲେ ତା ଫ୍ୟୁଚର୍ ଚେଞ୍ଜ ହେବ। ତ ତାର ସୋସିଓ ଇକୋନୋମିକ୍ କଣ୍ଡିସନରେ ଦିନକୁ ଦିନ ପରିବର୍ତ୍ତନ ଆସିବ। ଦେନ୍ ଆମ ସୋସାଇଟିର ଇକୋନୋମି, ଆମର ଯେଉଁ ସୋସିଓ ଇକୋନୋମିକ୍ କଣ୍ଡିସନ୍ସ ଆମ ସୋସାଇଟିର ରହିଛି, those things will be improve gradually. ତାପରେ ଆଉ ଗୋଟେ କଥା ହେଉଛି, ରୁରାଲ୍ ଏରିଆ ଅର୍ବାନ୍ ଏରିଆରେ ଏତେ ଗ୍ୟାପ୍ କାହିଁକି ଦେଖାଯାଉଛି? ତମେ ଏଇଟା ସବୁ କମନ୍ ସେନ୍ସ। ରୁରାଲ୍ ଏରିଆରେ ହିଁ ଏସବୁ ପ୍ରୋବ୍ଲେମ୍ ଯାହା ସବୁ ଡିସ୍କସନ୍ କଲେ, ସବୁ ରୁରାଲ୍ ଏରିଆରେ ହିଁ ଦେଖାଯାଏ। ଅର୍ବାନ୍ ଏରିଆରେ ୱେଲ୍ କନେକ୍ଟିଭିଟି ଅଛି, ଟ୍ରାନ୍ସପୋର୍ଟେସନ୍ ଫ୍ୟାସିଲିଟିଜ୍ ଅଛି, ସ୍କୁଲର ମାନେ ପ୍ରତି ଭିସିନିଟିରେ ଘର ପାଖରେ ବି ସ୍କୁଲ, ତ ସ୍କୁଲର କୌଣସି ପ୍ରୋବ୍ଲେମ୍ସ ନାହିଁ, ଛୁଆର ଯିବା ଆସିବାରେ ପ୍ରୋବ୍ଲେମ୍ ନାହିଁ। ତାପରେ ଏଜୁକେସନ୍ ଷ୍ଟ୍ରଙ୍ଗ ଅଛି ବା ଯେଉଁମାନେ ମେନଲି ସହରରେ ରହୁଛନ୍ତି, କାଫି ଲୋକଙ୍କର ଏଜୁକେସନ୍ ଷ୍ଟ୍ରଙ୍ଗ ପ୍ୟାରେଣ୍ଟସ୍ ମାନଙ୍କର, so they are very well aware of the meaning of the ଏଜୁକେସନ୍ର ପାଇଁ ମାନେ ଭ୍ୟାଲ୍ୟୁ ଅଫ୍ ଏଜୁକେସନ୍ରେ ସେମାନଙ୍କର ବହୁତ ମାନେ, because they are educated, know what is the value of education, what is the value of education for the future of the child. ଏଇଟା ଭଲ ଭାବରେ ସେମାନେ ଜାଣିଛନ୍ତି। ତେଣୁ ଏଇ ଟାଇପ୍ର ସେ ଆୱାରନେସ୍ଟା ସେଠି ଅଧିକ ରହୁଛି। ତେଣୁ ଗ୍ରାଜୁଆଲି ସହରର କ'ଣ ଲିଟରେସି ରେଟ୍ଟା ଅଧିକ ରହୁଛି ରୁରାଲ୍ ଏରିଆ ତୁଳନାରେ। ତେଣୁ ରୁରାଲ୍ ଅର୍ବାନ୍ ସେଥିପାଇଁ ଗ୍ୟାପ୍ ରହୁଛି, ହେଲା। ତା ସହିତ ଆଉ ଗୋଟେ କଥା ହେଲା ଯେ କ୍ୱାଲିଟି ଅଫ୍ ଏଜୁକେସନ୍। ମାନେ ଦେଖିବ, ରୁରାଲ୍ ଏରିଆରେ quality of education is very deteriorating ଏଠି। ତାପରେ ଯେଉଁ ଟିଚରର କ୍ୱାଲିଟିର, ଯେଉଁ ଟିଚରର କ୍ୱାଲିଟି, ସବୁ କ୍ୱାଲିଟିର ଟିଚର ରହୁଛନ୍ତି ଏଠି। ସୋ ସେମାନଙ୍କର ପ୍ରାୟତଃ ଆମର ଯେଉଁ ଗୋଟେ ସେଣ୍ଟିମେଣ୍ଟ ଅଛି ଯେ କିଛି ନ ହେବ ଯଦି ଆମେ ଟିଚରସିପ୍ କରିବା, ସିଟି କରିବା, କରିକି ଯେଉଁ ଟିଚର ହେବା। ତ ଏଇ ଟାଇପ୍ର ହେବା କଥା ନୁହେଁ। ଯାହାର ରିଅଲ୍ ଇଣ୍ଟରେଷ୍ଟ ଅଛି, because teacher is the noble profession ଅଛି। ଯେମିତି ମେଡ଼ିସିନଟା ନୋବେଲ୍ ପ୍ରଫେସନ୍ ଗୋଟେ ଆମ ସୋସାଇଟିର, teaching is very noble profession. କାରଣ ଟିଚିଂ ତ ହେଲେ ତ ଜଣଙ୍କର ଗୋଟେ ଟିଚର ତ ହିଁ ଗୋଟେ ଇମ୍ପାକ୍ଟ କରିବ ଷ୍ଟୁଡେଣ୍ଟସ୍ ମାନଙ୍କ ଥଟ୍ ପ୍ରୋସେସ୍ରେ। ତ ତେଣୁ ଥଟ୍ ପ୍ରୋସେସ୍ ଚେଞ୍ଜ ହେବ, ଥଟ୍ ପ୍ରୋସେସ୍ ହେଲେ ଆକ୍ସନ୍ ଚେଞ୍ଜ ହେବ, ଆକ୍ସନ୍ ଚେଞ୍ଜ ହେଲେ ସୋସାଇଟିରେ ଚେଞ୍ଜେସ୍ ଆସିବ, ତ ଡେଭଲପମେଣ୍ଟ ହେବ। ଆଉ ଯଦି ଗୋଟେ ଟିଚର ୱିକ୍ ପଡ଼ିଗଲା ତ କେମିତି ହେବ? ତେଣୁ ସେଥିପାଇଁ ଏବେ ଗଭର୍ଣ୍ଣମେଣ୍ଟ ମାନେ ଯେଉଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ଲାନିଂ ଚାଲୁଥିଲା ଯେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଞ୍ଜିନିୟରିଂ ଯେମିତି ଅଛି, ମାନେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଟେକ୍ନୋଲୋଜି, IIT ଯେଉଁ ଭଳିଆ ଅଛି, ତ ସେଇ ଟାଇପ୍ର ମାନେ ବନେଇବେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍। ତ ଯେଉଁମାନେ କି ଯେଉଁ ଟିଚର, ଯେଉଁ ପିଲାମାନେ ରିଅଲି ମାନେ ଏଜୁକେସନ୍ ମାନେ ଟିଚିଂ ପ୍ରଫେସନ୍ ପାଇଁ ରିଅଲି ଇଣ୍ଟରେଷ୍ଟେଡ଼, ତ ସେମାନେ ସବୁ ଆସିବେ। ତ ସେଠି ତାଙ୍କୁ 5 ବର୍ଷର ଗୋଟେ ଶିକ୍ଷାର ମାନେ ଗୋଟେ କରିକୁଲମ୍ ବନେଇ ଦିଆଯିବ। ତ ସେଠୁ ବାହାରିଲା ମାନେ ସେମାନେ ଟିଚର ପାଇଁ ଏଲିଜିବଲ୍ ଥ୍ରୁ ଆଉଟ୍ ଇଣ୍ଡିଆ।
IIE, Indian Institute of Engineering। ଏମିତି କନସେପ୍ଟ ମାନେ ଗୋଟେ ଡିସ୍କସନ୍ରେ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଯଦି ହେଲା ଭଲ କଥା। ତ କାରଣ ଟିଚରମାନଙ୍କୁ ସୋସାଇଟିରେ ଫାଷ୍ଟ ପ୍ରାୟୋରିଟି ଦେବା କଥା, କାରଣ ସେମାନେ ହିଁ ଗୋଟେ ପିଲାର ଥଟ୍ ପ୍ରୋସେସ୍ରେ, ଷ୍ଟୁଡେଣ୍ଟସ୍ ମାନଙ୍କର ଥଟ୍ ପ୍ରୋସେସ୍ରେ ଚେଞ୍ଜେସ୍ ଆଣିବେ। ଆଉ ଥଟ୍ ପ୍ରୋସେସ୍ ଚେଞ୍ଜେସ୍ ଆସିଲେ ହିଁ ସୋସାଇଟିର ଚେଞ୍ଜ ହେବ, ହେଲା। କାରଣ ଗୋଟେ ପ୍ରୋଭର୍ବ ଥିଲା ଯେ "What is our position now?" ତ ଏକ୍ଜାକ୍ଟ ମୋର ମନେ ପଡ଼ୁନି, ତାର ମିନିଂଟା ହେଲା "What is our position now because of the results of the thought process that we had in the past days." ଅତୀତ ଦିନମାନଙ୍କରେ ଆମର ଯେଉଁଭଳିଆ ଥଟ୍ ପ୍ରୋସେସ୍ ଥିଲା, that was the result, our position is the result of those. ଆମେ ବର୍ତ୍ତମାନ ଯେଉଁ ସୋସିଆଲ କଣ୍ଡିସନ୍, ଯାହା ବି ଆମର ସୋସିଓ ଇକୋନୋମିକ୍ କଣ୍ଡିସନ୍ସ ବର୍ତ୍ତମାନ ଅଛି ନା, it is because of the result of our past thought process. ଆଉ ଆମର ଫ୍ୟୁଚରରେ ସେଇ ଲେବୁଲ୍ ହେବ ବର୍ତ୍ତମାନ ସମୟରେ ଆମେ ଯେଉଁ ଥଟ୍ ପ୍ରୋସେସ୍ ପରସ୍ୟୁ କରୁଛେ। ତେଣୁ ଥଟ୍ ପ୍ରୋସେସ୍ରେ ଚେଞ୍ଜ ଆସିବା ନୋ ଡାଉଟ୍ ନିହାତି ଦରକାର। ଆଉ ସେଇଟା କେତେବେଳେ ଚେଞ୍ଜ ଆସିବ? Through education. Education କେତେବେଳେ ଭଲ ହେବ? ଟିଚର ମାନେ ଭଲ ରହିବେ, ଟିଚର ମାନେ ୱେଲ୍ କମ୍ପିଟେଣ୍ଟ ରହିବେ, they will be very compassionate, ମାନେ କ'ଣ, passionate about their job. ତ ଏଇ ଟାଇପ୍ର ହେଲେ ହିଁ ସବୁ ଚେଞ୍ଜେସ୍ ଆସିବ। ତେଣୁ ଏ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଦେଖିବା ଯେ କାହିଁକି ଏତେ, ଏଗୁଡ଼ା ଅଲରେଡ଼ି କୋଶ୍ଚିନ୍ ପଡ଼ିଥିଲା, ତ 5 ମାର୍କରେ ସେମାନେ ପକେଇଥିଲା, ଆମକୁ ଏତେ ଖାଲି ପାଞ୍ଚ ଛଅଟା ଖଣ୍ଡେ ପଏଣ୍ଟ କରିକି ଲେଖିବାର ଅଛି। ତ ଏଇ ଟାଇପ୍ର ଜିନିଷଟା ହେଉଛି ଯେ ଯଦି ଆଡଲ୍ଟ ଲିଟରେସି ଉପରେ କିଛି କୋଶ୍ଚିନ୍ ଆସିଲା, ମୋତେ ଲାଗୁଛି କାଫି ଟାଇମ୍ଟା ଆସିନି, ମେ ବି ଆସିପାରେ ଏଥର, ହୁ ନୋଜ୍, ହେଲା। ତେଣୁ ଆସିଲେ ଆମେ ଏତିକି ଲେଖିବା। ଏତିକି ଭିତରେ ତ ଯାହା କୋଶ୍ଚିନ୍ ଆସିବ ଭିତରେ ଆସିବ। ଆଡଲ୍ଟ ଲିଟରେସି କ'ଣ, ଆଡଲ୍ଟ ଲିଟରେସିର କଣ୍ଡିସନ୍ ବର୍ତ୍ତମାନ ଆମର କ'ଣ ଅଛି, ଆମର ଫିଗର କ'ଣ, ପିକ୍ଚର କ'ଣ ଇଣ୍ଡିଆର। ତ ପିକ୍ଚରରେ ଯାହା 2011 ଯେଉଁ ଡାଟା ଆମକୁ ମିଳିଛି, ସେନ୍ସସ୍ ଡାଟା, ଆମକୁ ତାକୁ ଲେଖିବା, କେମିତି କ'ଣ, କେତେ ଲିଟରେସି ରେଟ୍ ଅଛି, କେଉଁ ଷ୍ଟେଟ୍ରେ କେମିତି ଅଛି, କେଉଁ ଏଜ୍ ଜେଣ୍ଡରରେ କେମିତି କ'ଣ ଅଛି, କେଉଁ ଏଜ୍ରେ କ'ଣ ସବୁ ଅଛି, ସେଗୁଡ଼ା ସବୁ ଲେଖିବା। ତା ସହିତ ଯଦି ପଡ଼ିବ ଯେ କ'ଣ କ'ଣ ଗଭର୍ଣ୍ଣମେଣ୍ଟର ସ୍କିମ୍ ନିଆଯାଇଛି, ଲେଖିବ ସବୁ ଏ ସ୍କିମ୍ ଅଛି। ତା ସହିତ ପଡ଼ିବ ଯେ ଏତେ ସ୍କିମ୍ ନେଲା ପରେ କାହିଁକି ପ୍ରୋବ୍ଲେମ୍ ହେଉଛି, ସେଗୁଡ଼ା ଲେଖିବ। ଏତିକି, ଆଉ କିଛି ବାହାରୁ କିଛି କୋଶ୍ଚିନ୍ ଆସିବନି। ତେଣୁ ଆଡଲ୍ଟ ଲିଟରେସିଟା ଆଜି କମ୍ପ୍ଲିଟ୍ ହେଲା। ଆଉ ଦେଖ, ଏଇଟାକୁ ଏଗୁଡ଼ାକ ସବୁ ତୁମକୁ ଯଦି ତୁମେ ନେଟ୍ରେ, ଇଣ୍ଟରନେଟ୍ରେ ସର୍ଚ୍ଚ କରିବ, ମାନେ ଆଡଲ୍ଟ ଲିଟରେସିର ଗୁଡ଼ାଏ ଜିନିଷ ମିଳିବ। ମେନ୍ ଲିଟରେଚର୍ ମାନେ ଯେଉଁ ଇଣ୍ଟରନେଟ୍ରେ ଅଛି ନା, ଗୁଡ଼ାଏ ଗୁଡ଼ାଏ ଜିନିଷ ଲେଖା ହେଇଛି ଆର ସବୁ। ୟା ବାଦେ ଟାଇମ୍ ହେବ, କିଛି କିଛି ଏକ୍ସଟ୍ରା ପଏଣ୍ଟ ଆଡ଼୍ କରିକି ଜାଣିବା ପାଇଁ ଚାହୁଁଛ ତ ଠିକ୍, କିନ୍ତୁ ମୋ ମତରେ ଏତିକି ଯେତିକି ଆମେ ପଢ଼ୁଛୁ ସେତିକି କାଫି ହେବ। କାରଣ ମୁଁ ଗୁଡ଼ାଏ ଇସ୍ୟୁ, ଆଠଟା ଖଣ୍ଡେ ଇସ୍ୟୁ ପଢ଼ିବାର ଅଛି, ସୋସିଆଲ ଇସ୍ୟୁ। ଏବେ ତିନିଟା କମ୍ପ୍ଲିଟ୍ ହେଲା, ଆହୁରି ପାଞ୍ଚଟା ଇସ୍ୟୁ ରହିଲାଣି, ହେଲା। ପୁଣି ଇକୋନୋମିକ୍, ସରି, ଆମର ଯେଉଁ ଲିଗାଲ ଆଉ ଏନଭାରମେଣ୍ଟାଲ ଇସ୍ୟୁ ବି ସିଏ ସାତଟା ଆଠଟା ଖଣ୍ଡେ ଅଛି, ତ ତାକୁ ପୁଣି ଆହୁରି ସବୁ ପଢ଼ିବାର ଅଛି। ଏତେ ଗୁଡ଼ାଏ ଇସ୍ୟୁ ତ ପଢ଼ିଲେ ଆମର କୋଶ୍ଚିନ୍ ନମ୍ବର କ'ଣ 10, 11, 12, 13, 14, ଏତିକି, ମାନେ ପାଞ୍ଚଟା କୋଶ୍ଚିନ୍। ଏବେ ଆମେ 10 ନମ୍ବର କୋଶ୍ଚିନ୍ ସବୁ ପଢ଼ି ସାରିଲେଣି, 11 ନମ୍ବର କୋଶ୍ଚିନ୍ ବର୍ତ୍ତମାନ ଚାଲିଛି। ତ 11 ନମ୍ବର କୋଶ୍ଚିନ୍ରେ ସବୁବେଳେ ଏଇ ସୋସିଆଲ ଇସ୍ୟୁଜ୍ ଗୁଡ଼ାକ ଆସିବ। ତେଣୁ ଆମର ଏବେ ତିନିଟା କମ୍ପ୍ଲିଟ୍ ହେଲା, ଆଉ ବାକି ପାଞ୍ଚଟା। ପାଞ୍ଚଟା ହେଲେ ସାରିଦେବା ଆସ୍ତେ ଆସ୍ତେ। ଆଉ ମୋତେ ଲାଗୁଛି ଆଉ ଗୋଟେ ଟାଇମିଂ କରିବାକୁ ପଡ଼ିବ ଜିଏସ୍ ପାଇଁ, ନହେଲେ ଆମେ ଯେଉଁ ରେଟ୍ରେ ପଢ଼ୁଛନ୍ତି ଟିକେ ସ୍ଲୋ ହେଇଯାଉଛି, ହେଲା। ଏତେ କମ୍ ରେଟ୍ରେ ପଢ଼ିଲେ ବି କୋର୍ସ କମ୍ପ୍ଲିଟ୍ କରିବାର ଅଛି ନା। ସେଇଥିପାଇଁ ମୁଁ ଭାବୁଛି ଏଇଟା ତ ପେପର୍ ୱାନ୍ ଚାଲିଛି, ସାଇଡ଼୍ ବାଇ ସାଇଡ଼୍ ଆଉ ଗୋଟେ ଟାଇମିଂରେ ପେପର୍ ଟୁ ଷ୍ଟାର୍ଟ କରିବା। ଆଉ ଗୋଟେ ଟାଇମିଂ ତୁମେ ଦେଇପାରିବ କି ଦିନରେ? ନା ଦିନରେ ଟାଇମ୍ ହେବନି? ଦିନରେ ଟାଇମ୍ ଦେଇହେବ 3ଟା ବେଳକୁ?
ସାର୍, ଦିନରେ, ରାତିରେ, ମର୍ଣ୍ଣିଂ ଟାଇମ୍ ନହେଲେ ରାତି ଟାଇମ୍। ମର୍ଣ୍ଣିଂ ଟାଇମ୍ରେ ହଁ ଠିକ୍ ଅଛି।
ମୁଁ କହୁଛି ଜିଏସ୍ ଟୁଟା ବି ସାଇଡ଼୍ ବାଇ ସାଇଡ଼୍ ଟିକେ ଷ୍ଟାର୍ଟ କରନ୍ତେ, କାରଣ ନହେଲେ। ହଉ, ଦେଖିବା କ'ଣ ହେଉଛି ଆଉ, କାରଣ ଆଉ ଟିକେ ଫାଷ୍ଟ ରେଟ୍ରେ ପଢ଼ିବାକୁ ସାରିବାକୁ ପଡ଼ିବ ସବୁ। ହଁ, ଆଉ ଗୋଟେ କଥା ମୋତେ କହିବାର ଥିଲା। ଆମର ଯେଉଁ ପେପର୍ ଟୁର ଆମେ ଷ୍ଟାର୍ଟ କରିବା, ପେପର୍ ଟୁର ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ତା ପାଇଁ ଯେଉଁ ବହିଟା ମୁଁ କହିଲି ଅଶୋକ କୁମାର ସିଂ, ସେ ବହିଟା ଯଦି ନାହିଁ, ମୁଁ ସେଇ ବହିର କିଛିଟା ପିକ୍ଚର ଉଠେଇକି ତୁମକୁ ପଠେଇବି, ମେନ୍ ମେନ୍ ପେଜ୍ ଗୁଡ଼ାକର, ହେଲା। ତ ସେଗୁଡ଼ା ନହେଲେ ପଢ଼ିବ। ଆମକୁ କିଛିଟା ଜିନିଷ ଏଥିରେ ଅଛି। ଦେଖ, ଆମର ଯାହା ଆମ ପାଷ୍ଟ କୋଶ୍ଚିନ୍, ପ୍ରଥମେ ଆମେ ଗୋଟେ କ'ଣ କରିବା ନା ଦେଖିଦେବା ସାଇନ୍ସ, କାରଣ science and technology most confusing portion ଆମ ପାଇଁ, ହେଲା। ଏଇଥିରୁ ଗୁଡ଼ାଏ କୋଶ୍ଚିନ୍ ପଡ଼ିବ, ଆମେ ଜଣା ନଥିବ। ଏଥିରେ ଫୁଲ୍ ଫର୍ମ ପକାଇ ଦେଉଛନ୍ତି। ଗତଥର ଭୋଲ୍ଟି ପକାଇଥିଲେ, VoLTEE। ଆମେ ଯେଉଁ ମୋବାଇଲ ଫୋନ୍ ଜିଓ ଯେଉଁମାନେ ୟୁଜ୍ କରୁଛନ୍ତି ଜାଣିଥିବ, ଭୋଲ୍ଟି ଲେଖା ହେଉଛି, ତାର ଫୁଲ୍ ଫର୍ମ ପକାଇଥିଲେ। ସେମିତି କେତେବେଳେ କ'ଣ। ହଁ, ତେଣୁ VoLTE ନା, ତାକୁ ତା ଫୁଲ୍ ଫର୍ମ ପକାଇଥିଲେ। ତ ଏଇ ଟାଇପ୍ର ସେମାନେ ପକାଉଛନ୍ତି କିଛିଟା, କେତେବେଳେ ଫୁଲ୍ ଫର୍ମ ପକାଇ। ଗତ ଥର ପକାଇଥିଲେ ବାଇନାରୀରୁ ଡେସିମାଲ କନଭର୍ସନ୍, ଡେସିମାଲରୁ ବାଇନାରୀ କନଭର୍ସନ୍, ଏଗୁଡ଼ା ବି ପଡ଼ିଥିଲା ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ। କାରଣ ତାଙ୍କର ଗୋଟେ ଅଛି, କ'ଣ କହିଲ, ଗୋଟେ ତାଙ୍କର ଅଛି, କ'ଣ ଏଠି ଅଛି ଦେଖ। In this part, question will test the candidates' awareness of a development in the field of science and technology, communication, space, also basic idea of computer. ଏ ଯେଉଁ କମ୍ପ୍ୟୁଟର ତ ବେସିକ୍ କମ୍ପ୍ୟୁଟିଂ ଗୁଡ଼ା ଏଗୁଡ଼ା ପକେଇ ଦେଉଛନ୍ତି। କମ୍ପ୍ୟୁଟର ଯେମିତି ଆମେ ପଢ଼ିଲା ବେଳକୁ ଏଗୁଡ଼ା ସବୁ ପଢ଼ନ୍ତି ନା, ବାଇନାରୀ କନଭର୍ଟ, ମାନେ ବାଇନାରୀ ଡେସିମାଲ କନଭର୍ସନ୍, ଡେସିମାଲ, ଆଉ ବାକି ବେଶୀ ପକାଉନାହାନ୍ତି। ବାଇନାରୀ ଡେସିମାଲ ଭିତରେ ତାଙ୍କର ଅଛି ସେ, ଆଉ ବାକି ମାନେ ଅଲଗା ଗୁଡ଼ା ପକାଉନାହାନ୍ତି, ଏଗୁଡ଼ା କେବଳ ରହିଛି ତାଙ୍କର, ହେଲା। ଗତ ଥର କିନ୍ତୁ ପକେଇଥିଲେ। ତ ବେସିକ୍ କମ୍ପ୍ୟୁଟିଂ ଗୁଡ଼ା ଯଦି ପକେଇବେ, ତାଙ୍କୁ ସେଗୁଡ଼ା ବି ସେ କଭର କରିବା ପାଇଁ ପଡ଼ିବ ଆ ସହିତ, ହେଲା। ସେଗୁଡ଼ା ସବୁ ନ୍ୟୁମରିକାଲ, ଛୋଟ ଛୋଟ ନ୍ୟୁମରିକାଲ ଭଳିଆ ସଲ୍ଭ କଲା ଭଳିଆ ତାକୁ କରିବା। ଆଉ ତା ସହିତ ଏଠି କ'ଣ ନା ଯେଉଁ ସ୍ପେସ୍ ରିଲେଟେଡ଼, ବାୟୋଟେକ୍ନୋଲୋଜି ରିଲେଟେଡ଼, ହେଲା, ତା ସହିତ ବିଭିନ୍ନ ପ୍ରକାର କମ୍ପ୍ୟୁଟିଂର କଥା ପକେଇଥିଲେ, କ୍ୟୁ ବିଟ୍, କ୍ୱାଣ୍ଟମ୍ ବିଟ୍ କ'ଣ, what is qubit? ତାଙ୍କ ସବୁ 3 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ABCD କରିକି ବି ପକେଇ ଦେଇଥିବେ, ନହେଲେ ଏମିତି ସର୍ଟ ଫର୍ମ କରିକି ପକେଇଥିବେ। ତେଣୁ ଆମକୁ ଏଇ ପାର୍ଟଟାରେ କିଛି ତ ଲେଖା ହେଇନା, ସେ ତମେ ସିଲାବସ୍ରେ ଲେଖିବ, "In this part question will test the candidates' awareness of the development the field of science and technology, communication, space also and basic idea of computer." ତ କିଛି ତ କ'ଣ ସିଲାବସ୍ ଲେଖା ହେଇଛି? ତେଣୁ କିଛି ବି ପକାଉଛନ୍ତି। ତେଣୁ ସେଇ ବୁକ୍ସଟାର କିଛି କିଛି କ୍ୱେଶ୍ଚନ୍ସ ଅଛି, ଆମେ ସେଇଠୁ ଷ୍ଟାର୍ଟ କରିବା। ଆଉ ବାକି ଯେଉଁ ରହିଲା IR ଗୁଡ଼ାକ, ଇଣ୍ଟରନ୍ୟାସନାଲ ରିଲେସନ୍ସ ହେଲା, ଇଣ୍ଟରନ୍ୟାସନାଲ ଇନଷ୍ଟିଟ୍ୟୁସନ୍ସ ଗୁଡ଼ା ହେଲା, ଆଉ ଏଗୁଡ଼ା ତ ତମେ ତ ଏଇଟା ନିଜେ କରିହେବ। ତ ଆମେ ଅଲରେଡ଼ି ୱେଲ୍ ଫ୍ୟାମିଲିର ଅଛି, ତା ବିଷୟରେ ଟିକେ ଟିକେ ଦେଖୁଥିବ। ସେଇଟା ପାଇଁ ଲାଷ୍ଟକୁ କରିବା ତା ମୁଁ, କାରଣ ସେଗୁଡ଼ା ନିହାତି ପଡ଼ିବ, ଆମର ଭଲ ମାର୍କ ଆସିବ। IR question ଯାହା ପଡ଼ିବ, IR question ସବୁ ଯାକ କରେକ୍ଟ ହେବ, 90 ମାର୍କ ଆସିବ, 90ରୁ 90 କରେକ୍ଟ ହେବ। ଆମକୁ ଖାଲି ପ୍ରୋବ୍ଲେମ୍ ହେବ ଏଇ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିଟା। ତେଣୁ ସେଇଟା ମୁଁ କହୁଛି ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବା, ହେଲା, ସେ ପେପର ଟୁରୁ।
ସାର୍, ମୁଁ କଣ କହୁଥିଲି କି ଏଇ ଟାଇମରେ 9ରୁ 9:30 ନହେଲେ ରଖି ଦଉନାହାନ୍ତି।
ଆମେ ଆଉ ଅଧଘଣ୍ଟା ବଢ଼େଇଲେ ହେବ କି ଏଥିରେ?
ଅଧଘଣ୍ଟା ପିଲାଙ୍କୁ ପଚାରନ୍ତୁ।
8:30 ପର୍ଯ୍ୟନ୍ତ।
ଆପଣ ପଚାରନ୍ତୁ।
କାହିଁ କହିଲେ ମୁଁ ବେଶୀ ଏଇ ସମୟରେ କ'ଣ କି ସେଲ୍ଫ ଷ୍ଟଡି ଏବେ ସେଲ୍ଫ ଷ୍ଟଡିଟା ଅଧିକ ସମୟ ଦରକାର।
କଣ ଓପିନିଅନ ରହୁଛି।
ମୁଁ ଘଣ୍ଟେ ଘଣ୍ଟେ ସେଥିପାଇଁ କରିବା ପାଇଁ କହୁଥିଲି। ହଉ, ଦେଖିବା ଆଉ ନହେଲେ ଏଇଟାକୁ ଆଉ ଅଧଘଣ୍ଟା ବଢ଼େଇବା, 8:30 ଯାଏ କରିବା ଆଉ।
ସେ ଅଲଗା ଟାଇମିଂ ହେଲେ ପୁଣି ଖୋଜି ମାନେ ଟାଇମିଂ ପୁଣି ବାହାର କରି କରିବାକୁ ପଡିବ ନା, ସେଥିପାଇଁ।
ହଉ, ଠିକ୍ ଅଛି।
ପଚାରନ୍ତୁ କହିବେ, ହଁ।
ହଉ, ଠିକ୍ ଅଛି, ଠିକ୍ ଅଛି। ଆମକୁ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିବ ନା, ବହୁତ ଜିନିଷ ରହିଲାଣି।
Yes sir.
ଏବେ ଦେଖ, ମୁଁ side by side paper two start ହେବ। Paper two science and technology start ହେବ ଏବେ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଉ ଯେଉଁ ଗ୍ରାଫ ଫ୍ରାଫ ସବୁ ଅଛି, ମାନେ ଇଏଟା ଯେଉଁ ଷ୍ଟାଟିଷ୍ଟିକାଲ ଆନାଲିସିସ୍ ଆଉ ଗ୍ରାଫ ଡାଇଗ୍ରାମ୍ସ, ଏଇ ଦୁଇଟାଙ୍କ ପାର୍ଟ ଆଗେ ସାରିବା। ତାପରେ IR, economics ହେଲା।
Yes sir.
ଆଇଆର୍କୁ ଇକୋନୋମିକ୍ସ ତାପରେ ସାରିବା। IR, economics ଆଉ ତାପରେ କ'ଣ ରହିଲା, ସେତିକି ତ ଆଉ କ'ଣ? ଦେଖ, ପେପର ୱାନ୍ରେ ପାଞ୍ଚଟା ପାର୍ଟ, ପେପର ଟୁରେ ପାଞ୍ଚଟା ପାର୍ଟ ହେଲା। ତାର ଯେଉଁ ଆଇଆର୍ଟା, ତାର ଦୁଇଟା ପାର୍ଟ ଅଛି। ଗୋଟେ ହେଉଛି କ'ଣ ଇଣ୍ଡିଆ ଆଣ୍ଡ ୱାର୍ଲଡ, ଆଉ ଗୋଟେ ଇଣ୍ଟରନ୍ୟାସନାଲ ଆଫେୟାର୍ସ ଆଣ୍ଡ ଇନଷ୍ଟିଟ୍ୟୁସନ୍। ଦୁଇଟା ପାର୍ଟ ସେଇଟା ଏଇଟା ଆଇଆର୍ ଆସୁଛି। ତା ସହିତ ଆମର development in India field of science and technology ଗୋଟେ, ଆଉ ବାକି ଇଣ୍ଡିଆନ୍ ଇକୋନୋମି। ଇଣ୍ଡିଆନ୍ ଇକୋନୋମିଟା ବି 90 ମାର୍କ ପଡ଼ୁଛି ହେଲା। ହଉ ତାହେଲେ ଆଉ କିଛି କୋଶ୍ଚିନ୍ ପଚାରିବ ତ କୁହ। ସମସ୍ତେ ପଢ଼ାପଢ଼ି ଷ୍ଟାର୍ଟ କର। ଏବେ ମୁଁ କହିଲି ହୋମ୍ ସାଇନ୍ସର ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେବ। ସେ ଚାରିଟାଙ୍କ ଚାପ୍ଟର ଏବେ ପଢ଼। ହୋମ୍ ସିରିଜ୍ର ଷ୍ଟାର୍ଟ ହେବ, ପ୍ଲସ୍ ଜିଏସ୍ର ବି ଷ୍ଟାର୍ଟ ହେବ। ଜିଏସ୍ର ମୁଁ ଭାବୁଥିଲି ହିଷ୍ଟ୍ରିରୁ ଷ୍ଟାର୍ଟ କରିବା ପାଇଁ। ଆମେ ନୋଟ୍ ମାନେ କ୍ଲାସ୍ରେ ଡିସ୍କସନ୍ କରିବା ପୂର୍ବରୁ ତା ଟେଷ୍ଟ ସିରିଜ୍ ଷ୍ଟାର୍ଟ କରିବା ପ୍ରଥମେ ପେପର ୱାନ୍ର ହିଷ୍ଟ୍ରି। ତେଣୁ ହିଷ୍ଟ୍ରିର ମଡର୍ଣ୍ଣ ଇଣ୍ଡିଆର ସମସ୍ତେ ସେଇଟା ପଢ଼ୁଥାଅ, ମାନେ ସ୍ପେକ୍ଟ୍ରମରୁ ପଢ଼ୁଥାଅ ସେଇଟା, ଆଉ ପର୍ସନାଲିଟିଟା ପଢ଼ୁଥାଅ ରେଫରେନ୍ସ ବୁକ୍।
ସ୍ପେକ୍ଟ୍ରମ୍।
ହଁ, ସେତିକି ଉପରୁ ଫାଷ୍ଟ ଟେଷ୍ଟଟା ହେବ ହିଷ୍ଟ୍ରିର। ଆଉ ବାକି temple architecture, art and କଲଚରଟା ଆଉ ଗୋଟେ ଟେଷ୍ଟରେ କରିବା, ତାକୁ ଅଲଗା ହେବ ଏଇଟା। ପ୍ରଥମେ ହେବ ଇଣ୍ଡିଆନ୍ ନ୍ୟାସନାଲ୍ ମୁଭମେଣ୍ଟ ଯେଉଁ ଅଛି ସେଇଟା ସହିତ ଇମ୍ପୋର୍ଟାଣ୍ଟ ପର୍ସନାଲିଟି ହେଲା। ସେଇଟା ତୁମେ ପଢ଼ୁଥାଅ, ସେଇଟା ପଢ଼ୁଥାଅ କେଉଁଥିରୁ? ସ୍ପେକ୍ଟ୍ରମରୁ ହେଲା। The history of modern India will cover history of India since 1857, important personality who shaped the freedom movement in Odisha and India, social reform movements ହେଲା। ଏସବୁ ତ 1857 ପରେ ଯାହା। ଆଉ ଦେଖ, ଆଉ ଯେଉଁ, ହଁ, ଆଉ ଗୋଟେ ଯେଉଁ ସୋସିଆଲ ରିଫର୍ମ ମୁଭମେଣ୍ଟ ନାହିଁ, ସୋସିଆଲ ରିଫର୍ମ ମୁଭମେଣ୍ଟରେ ସବୁ ପୂର୍ବ ଯେଉଁ ଆମର ଚାପ୍ଟର ଗୋଟେ ସେଥିରେ ଥିବ, ଦେଖିବ ଇଏରେ ସ୍ପେକ୍ଟ୍ରମ୍ ଇଣ୍ଡିଆରେ ସୋସିଓ ମାନେ ସୋସିଆଲ ରିଲିଜିୟସ୍ ମୁଭମେଣ୍ଟ ଗୁଡ଼ାକ ସବୁ, ସେଗୁଡ଼ାକ କଭର କରିବ ହେଲା।
ହଁ ସାର୍, ଅଛି ଚାପ୍ଟର 4।
ସୋସିଓ ମାନେ ସୋସିଓ ରିଲିଜିୟସ୍ ଆୱେକେନିଂ ଥିବ କି ଯାହା ଲେଖା ହେଇଥିବ, ତ ସେଇଟା ଟିକେ ପଢ଼ିବ। ସେଇ ଯେଉଁ ବିଭିନ୍ନ ପ୍ରକାର ମାନେ ରାମମୋହନ ରାୟ ହେଲା, ସେ ଇଏ ସରସ୍ୱତୀ ହେଲେ, ତ ତାଙ୍କର ଯାହା ଯାହା ମୁଭମେଣ୍ଟ ସବୁ ଅଛି, ବିଭିନ୍ନ ପ୍ରକାର ସୋସିଆଲ ମାଲାଡିଜ୍ ଗୁଡ଼ାକ ସବୁ ଇରାଡିକେଟ୍ କରିବା ପାଇଁ ମେନି ମୁଭମେଣ୍ଟସ୍ ଆର୍ there. ତେଣୁ ସେଇ ମୁଭମେଣ୍ଟ ଗୁଡ଼ାକ ବି ଲେଖା ହେଇଛି, ତ ସେଗୁଡ଼ା ସେଥିରୁ କଭର କରିବ ହେଲା। ଆଉ ବାକି 1857 ଯାହା ଯାହା ଘଟଣା ଘଟି ଆସିଛି, 47 ଅଧିକା ଦରକାର ଆମକୁ ନା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ 1947 ସେ ପର୍ଯ୍ୟନ୍ତ ପଢ଼ିବା। ତେଣୁ ଯାହା ଯାହା ହେଇଛି ତାକୁ ଟିକେ ଦେଖୁଥିବ ଆଉ ହେଲା, ଦେଖିବ ଆଉ ତାର ନୋଟ୍ସ ଆମେ ପଛେ ପ୍ରୋଭାଇଡ଼ କରିବା, କିନ୍ତୁ ଆଗ ତାର ଟେଷ୍ଟ କରିବା ହେଲା। ଦେଖ, ଏବେ ଟେଷ୍ଟ ହେବ modern India, Indian culture, home ସାଇନ୍ସର test ହେବ। ଏସେ ମୁଁ ଦେଇଦେଇଛି science and technology, panacea of every problem, ସେଇଟା ଷ୍ଟାର୍ଟ ହେବ। ଆଉ ଯେଉଁମାନଙ୍କର ସୋସିଓଲୋଜିର ପୁଣି ଆମର ଷ୍ଟାର୍ଟ ହେବ। ଇଏ ସବୁ ଏବେ ସବୁ ଟେଷ୍ଟ ପାରାଲାଲ ଷ୍ଟାର୍ଟ ହେବ ହେଲା। ଆଉ ଟାଇମ୍ ନାହିଁ, ଆମେ ଏବେଠୁ ଆକ୍ସେଲରେଟ୍, ଟିକେ ଆକ୍ସେଲରେଟ୍ କରିବା ପାଇଁ ପଡ଼ିବ। ତମ ପଢ଼ା ବି ସେଇ ଅନୁସାରେ ଆକ୍ସେଲରେଟ୍ କର ହେଲା। ହଉ, ଠିକ୍ ଅଛି, ୱାଇଣ୍ଡ ଅପ୍ କରିବା ଆଜି ତାହେଲେ କ୍ଲାସ୍ ହେଲା।